2323ଟା IT company ବାଙ୍ଗାଲୋରରେ। ଇଣ୍ଡିଆର ଇଲେକ୍ଟ୍ରୋନିକ୍ ଟେକ୍ନୋଲୋଜି ସିଟି ହେଉଛି ବାଙ୍ଗାଲୋର। ସେଠି ତିନିଟା ସିଫ୍ଟରେ କାମ କରନ୍ତି ଇଞ୍ଜିନିୟର ମାନେ, ସକାଳେ, ଲଞ୍ଚ, ଦ୍ୱିପହରେ, ରାତିରେ, ଡେ ଆଣ୍ଡ ନାଇଟ୍। ଅଦ୍ଭୁତ ସିଟି। ଏବଂ 1809 ମସିହାରେ, 1909 ମସିହାରେ ପ୍ରଥମ ଷ୍ଟ୍ରିଟ୍ ଲାଇଟ୍ ବାଙ୍ଗାଲୋର ଲାଗିଥିଲା, ଯେଉଁଟାକି ବମ୍ବେ, ଦିଲ୍ଲୀରେ ବି ଲାଗିନଥିଲା। ଏତେ ଡେଭଲପ୍ ସିଟି, ଏକଦମ ସୁନ୍ଦର ରୋଡ଼, ଲୋକମାନେ ଭାରି ପରିଶ୍ରମୀ। ବହୁ ଆନନ୍ଦ ଲାଗେ ମୁଁ ଗଲେ। ମୋ ପୁଅ ସେଠି ପଢ଼ୁଥିଲା ଉତ୍କଳ, ମୁଁ ଛାଡ଼ିବାକୁ ଯାଏ। ସେତେବେଳର ଯେଉଁ ଏରୋଡ୍ରମ୍ ଆମ ଓଡ଼ିଶା ଏରୋଡ୍ରମ୍ ସାଥିରେ ସମାନ। ଆଜି ଯେଉଁ ଏରୋଡ୍ରମ୍ ହେଇଛି, ୱାସିଂଟନ ଆମେରିକାରେ ମୁଁ ଦେଖିଥିଲି ଏମିତି ଏରୋଡ୍ରମ୍, ଚମତ୍କାର। ବାଙ୍ଗାଲୋର ଏରୋଡ୍ରମ୍ଟାକୁ ଏଡ଼େ ସୁନ୍ଦର ସଜିଆ ହେଇଛି, ଆମେରିକାର ଏରୋଡ୍ରମ୍ ପରି, ୱାସିଂଟନ ଏରୋଡ୍ରମ୍ ପରି ମୋତେ ଦେଖାଗଲା।
ବାଙ୍ଗାଲୋର ପରି ସହର ଭୁବନେଶ୍ୱର କେବେ ହେବ?
7 ଜନ୍ମ ଲାଗିବ। ଆଉ ଏ ମୋହନ ମାଝୀ ଯଦି ମୁଖ୍ୟମନ୍ତ୍ରୀ ଥିବେ, ତାହେଲେ 23 ଜନ୍ମ ନେବ। 23 ଥର ଜନ୍ମ ନେଇ କରିବାକୁ ପଡ଼ିବ।
ଆଇନ ଶୃଙ୍ଖଳା ଦିନକୁ ଦିନ।